Good morning. ଆଉ ଗୋଟେ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ପିଠା ଗଛ। ମହନି ଗାଁବାଲାଙ୍କର ଗାଈ ଜଗେ। ସବୁଦିନ ଘରୁ ଗଲାବେଳେ ସେ କ'ଣ କଲା ନା, ଗାମୁଛା କାନିରେ କିଛି ଖାଇବା ଜିନିଷ ବାନ୍ଧିଥାଏ। ଭୋକ କଲେ ପଡ଼ିଆରେ ବସି ଖାଏ। ଦିନେ ତା ମାଆକୁ ମା କେତେ ଖଣ୍ଡେ ପିଠା ତାକୁ ଦେଇଥିଲେ। ସେଦିନ ଭାରି ଖରା ହେଇଥାଏ। ଗାଈ ସବୁ ବୁଲି ବୁଲି ଚରୁଥାନ୍ତି, କେହି ବା ଛାଇ ତଳେ ଶୋଇଥାନ୍ତି। ଏତିକି ବେଳେ ମହନି କ'ଣ କଲା ନା, ଗାମୁଛା ଫିଟାଇ ମା ଦେଇଥିବା ପିଠାଟିକୁ ଖାଇଲା। କିନ୍ତୁ ସବୁ ପିଠା ଖାଇପାରିଲାନି, ଗୋଟିଏ ହେଲା ତାର ବଳିଗଲା। କ'ଣ ତା ମନ ହେଲା କେଜାଣି, ଗୋଟିଏ ଗାତ ଖୋଳି ତା ଭିତରେ ପିଠାଟିକୁ ସେ ପୋତିଦେଲା। ନଈରୁ ପାଣି ଆଣି ପିଇଲା। ଖଣ୍ଡେ ଖପରାରେ ଆଉ କିଛି ପାଣି ଆଣି ସେ ପିଠା ଉପରେ ଢାଳିଦେଲା। ପାଣି ପିଇ ପିଠା ମୋର ଶୋଇପଡ଼ ଆଜି, ଶଙ୍ଖଚିଲ ଡାକ ଦେଲେ ନିଦ ଯିବ ଭାଜି। କାଲି ସକାଳୁ ଯଦି ନୋହିଥିବୁ ଗଜା, ମାମୁଁ ଘର କଟୁରୀରେ ଦେବି ତୋ ମଜା। ତା ପରଦିନ ପୁଣି ସେ ପଡ଼ିଆକୁ ଯାଇ ସେ କ'ଣ ଗାଈ ନେଇକରି ଗଲା। କିନ୍ତୁ ପିଠା କଥା ସେ ପୁରା ଭୁଲି ଯାଇଥିଲା। ଜଳଖିଆ ଖାଇଲା ବେଳେ ମନେ ପଡ଼ିବାରୁ ଦେଖିବାକୁ ଗଲା, ସତକୁ ସତ ସେ ଯେଉଁଠି ପିଠାଟି ପୋତିଥିଲା ସେଠି ଗୋଟେ କଅଁଳିଆ ଡଙ୍କଟିଏ ମାଟିରୁ ଉଠିଛି। ମହନିକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ତା ଚାରିପଟରୁ ଘାସ ଉପାଡ଼ି ସଫା କରିଦେଲା ଆଉ ମନ୍ଦାଟିଏ ଖୋଳି ତା ମୂଳରେ କ'ଣ ଭଲକିରି ପାଣି ଟିକେ ଦେଲା। କାଳେ କେତେବେଳେ ଗୋରୁ ଖାଇଯିବେ, ସେଥିପାଇଁ ବଣରୁ ଚାରି ଚାରିଖଣ୍ଡ କ'ଣ କଲା ନା, କଣ୍ଟା ଡାଳ ଆଣି ତା ଚାରିପାଖରେ ସେ କ'ଣ ପକେଇଦେଲା। ମହନି ଭାରି ଖୁସି ହେଇ କହିଲା, ଏ ଗଛରେ ଯଦି ପିଠା ଫଳନ୍ତା କେଡ଼େ ମଜା ହୁଅନ୍ତା। ମନବୋଧ କରି ଏଠି ଖାଆନ୍ତା, ଆଉ କିଛି ମା ପାଇଁ ନେଇଯାଆନ୍ତା। ସେ କୁନି ଗଛକୁ କହିଲା, କାଲି ଯଦି ପତରରେ ନୋଇଥିବୁ ମଣ୍ଡି, ମାମୁଁ ଘର କଟୁରୀରେ କାଟିବି ତ ଗଣ୍ଡି। ତା ପରଦିନ ଗାଈ ନେଇ ଗଲା। ପିଠା ଗଛ ପୁରୁଷେ ଉଷେ ଉଚ୍ଚ ବଢ଼ିଯାଇଛି। ଡାଳପତ୍ରରେ ମଣ୍ଡି ହେଇ ଭାରି ସୁନ୍ଦର ଦେଖାଯାଉଛି। ଆଉ ମହନି ତାକୁ କହିଲା, କାଲି ଯଦି ପିଠା ଫଳ ନ ଦେଖିବି ଗୋଟେ, ମାମୁଁ ଘର କଟୁରୀରେ ଦେବି ତୋତେ ଚୋଟେ। କିଏ କୁହୁକ କଲା ପରି ଗଛଟା ପୁରା ହୁ ହୁ ବଢ଼ି ଯାଉଥାଏ। ମହନି ଆଶ୍ଚର୍ଯ୍ୟ ହେଇଗଲା। ତା ପରଦିନ ସକାଳୁ ଉଠି ଧାଇଁଲା ସେ ଗଛ ପାଖକୁ। ଦେଖିଲା ଗୋଲ ଗୋଲ ମଣ୍ଡା ପିଠା ଡାଳ ସବୁ କ'ଣ ହେଇଛି ନା ନଇଁ ପଡ଼ିଛି। ଆନନ୍ଦ ତାର ଦେଖେ କିଏ! ଗଛରେ ଚଢ଼ି ପିଟେ ପିଠା ଖାଇଲା ଆଉ ତା ମା ପାଇଁ କିଛି ପିଠା କୋଳି ତୋଳିକିରି ଆଣିଲା ଘରକୁ। ମା ମନ ବି ଭାରି ଖୁସି। ପ୍ରତିଦିନ ମହନି ଗାଈକୁ ପଡ଼ିଆରେ ଛାଡ଼ିଦେଇ ପିଠା ଗଛରୁ ପିଠା ଖାଏ। ଦିନେ ସେ ଗଛରେ ବସି ପିଠା ଖାଉଥିବା ବେଳେ ଗୋଟେ ଡାହାଣୀ ବୁଢ଼ୀ ସେଠିକୁ ଆସି ମହନିକୁ କ'ଣ କଲା ନା ପିଠା ମାଗିଲା। ମହନି ଡାଳ ହଲେଇ ଦେଲା, ତଳେ ଝଡ଼ି ପଡ଼ିଲା ଗୋଟେଇ ନେ। କିନ୍ତୁ ବୁଢ଼ୀ ସେ ପିଠା ଜମା ନେଲା ନାହିଁ। କହିଲା, ସେଗୁଡ଼ାକ ମାଟିରେ ପଡ଼ି ଅସନା ହେଇଯାଇଛି, ମୁଁ ତାକୁ ନେବି ନାହିଁ। ମହନି ଏହା ଶୁଣି ଡାଳ ନୁଏଇଁ ଦେଇ କେତୋଟି ପିଠା କ'ଣ କଲା, ସେ ତୋଳିକି ତା ହାତକୁ ବଢ଼େଇ ଦେଲା। ଠିକ୍ ସେତିକିବେଳେ ବୁଢ଼ୀ ତାକୁ କ'ଣ ନା ଭିନିଲି ଗୋଟେ ବସ୍ତାରେ ଭର୍ତ୍ତି କରି ସେଠାରୁ ଚାଲିଗଲା। ଟାଇଁ ଟାଇଁ ଖରାରେ ବସ୍ତାଟିକୁ ବୁଢ଼ୀ ନେଇକି ଥକି ପଡ଼ିଲା। ନଈ କୂଳରେ କେତେକ ଲୋକ ହଳ କରୁଥିଲେ। ବସ୍ତାଟିକୁ ହିଡ଼ ଉପରେ ରଖିଦେଇ ବୁଢ଼ୀ କ'ଣ କଲା, ସେମାନଙ୍କୁ କହିଲା, ପୁଅ, ଏ ବସ୍ତାଟି ଏଠି ରହିଲା, ମୁଁ ଢୋକେ ପାଣି ପିଇ ଆସେ। ବୁଢ଼ୀ ନଈକି ଯିବା ପରେ ମହନି ଚାଷୀକୁ ଧୀରେ ଧୀରେ ଡାକିଲା। ମଣିଷ ପାଟି ଶୁଣି ବସ୍ତା ପାଖକୁ ଲୋକମାନେ ଆସିଲେ। ଆସିକି ତାର ଦୁଃଖ କାହାଣୀ ସମସ୍ତେ ଶୁଣିଲେ। ବସ୍ତାରୁ ତାକୁ ଫିଟେଇ ଦେଇ କହିଲେ, ତୁ ଚଞ୍ଚଳ ବୁଦା ଭିତରେ ଲୁଚିଯା, ଆଉ ଦୁଇ ଚାରି ଖଣ୍ଡ ପଥର ମାଟି ଟେଳା ବସ୍ତାରେ ପୂରେଇ ଦେ। ବୁଢ଼ୀ ଫେରି ଆସି ବସ୍ତାଟିକୁ ଧରି ଘରକୁ ଗଲା। ତା ଝିଅକୁ କହିଲା, ଆଜି ତୋ ପାଇଁ ମୁଁ ଭାରି କଅଁଳିଆ ମାଂସଟିଏ ଆଣିଛି, ଶୀଘ୍ର ରୋଷେଇ କର, ମୁଁ ଗାଧେଇ ଆସୁଛି, ଆମେ ଖାଇବା। ଗାଧେଇ ଆସିଲା ପରେ ଝିଅ ତାକୁ ପଥର ଗୁଡ଼ାକ ଦେଖି କହିଲା, ଭଲ କଅଁଳ ମାଂସ ତ ତୁ ଆଣିଛୁ। ବୁଢ଼ୀ ଅବାକ, ମନେ ମନେ କହିଲା, ଆରା ମୋତେ ଆଜି ଟୋକାଟା ଠକିଦେଲା ଆଉ, ହଉ ତାକୁ ଦେଖିବି। ଏଥର ଆଉ ଗୋଟିଏ ବେଶୀ ଧରି ସେ କ'ଣ କଲା ନା ତାର ବେଶଟି ବଦଳେଇ ଦେଲା। ବଦଳେଇ ଦେଇକି ଯାଇ ସେ ପିଲା ପାଖରେ ପହଞ୍ଚିଲା। ପହଞ୍ଚିକିରି ଗଛ ମୂଳରେ ପହଞ୍ଚି ମହନି ପୂର୍ବପରି ଡାଳରେ ବସିକି ପିଠା ଖାଉଥାଏ। ସେ ବୁଢ଼ୀକୁ ଦେଖି କହିଲା, ପୁଣି କାହିଁକି ଆସିଲୁ କିଲୋ କେତକୀ ବୁଢ଼ୀ? ଆଉ କେଉଁ ବାଟ ଦେଇ ଆସିଛୁ? ଯେଉଁ ବାଟ ଦେଇ ଆସିଛୁ ସେଇ ବାଟେ ବାଟେ ଯା। ଭଲ କରି ତୋତେ ଚିହ୍ନିଛି ମୁହିଁ, ଆଉ ତୋ ପାଲରେ ପଡ଼ିବି ନାହିଁ ଲୋ କତରୀ ମୁହିଁ। ସେଥିରୁ ବୁଢ଼ୀକୁ ଏମିତି କହିକି ଗୀତଟିଏ ବୋଲିଲା। ବୁଢ଼ୀ ସେଥିରୁ ସେ କଥା ଶୁଣି କହିଲା, ଚାଲାକ ତୁ, ଭାରି ଚାଲାକ ନାଇଁ? ଛଳେଇ ହେଇ କହିଲା, ତୁ କାହାକୁ କହୁଛୁ କିରେ ପୁଅ? ମୁଁ ତ ଏଠିକି କେବେ ଆସିନି, ମୁଁ ତ ଆଜି ନୂଆ ହେଇ ଆସିଛି, ଆଉ ମୁଁ ତ ତୋତେ ଆଜି ଦେଖୁଛି। 3 ଦିନ ହେଲା ଉପାସ ପଡ଼ିଛି, ଗୋଟାଏ ପିଠା ଦିଅନ୍ତୁ, ମୁଁ ଟିକେ ଖାଇଦିଅନ୍ତି, ତୋର ଧର୍ମ ହେବ ପରା। ମହନି ଭାବିଲା, ଇଏ ବୋଧହୁଏ ସେ ବୁଢ଼ୀ ନୁହେଁ। ଏହା ଭାବି ସେ କ'ଣ କଲା, ଗୋଟେ ହାତରେ ଡାଳଟିକୁ ଧରି ଭିଡ଼ିକରି ଆର ହାତରେ ବୁଢ଼ୀଟିକୁ ପିଠା ବଢ଼େଇ ଦେଲା। ତାକୁ ଜଣା ନାହିଁ ଯେ ଡାହାଣୀ ବୁଢ଼ୀର କେତେ ବଳ। ବୁଢ଼ୀ ସେଥିରୁ ତାକୁ ଯେମିତି ହାତଟିକୁ ବଢ଼େଇଛି, ଖୁବ୍ ଜୋରରେ ଝିଙ୍କିଦେଲା ଯେ ଡାଳଟା ଭାଙ୍ଗିଯାଇ ମହନି କ'ଣ ହେଲା ନା ତଳେ ପଡ଼ିଗଲା। ବୁଢ଼ୀ ତାକୁ ସାଙ୍ଗେ ସାଙ୍ଗେ ମାଡ଼ି ବସି ଅଖାମୁଣିରେ ପୂରେଇ ଦେଲା। ବାନ୍ଧି ଦେଇ କହିଲା, ଭଲ କରି ତତେ ଚିହ୍ନି ଯାଇଛି ରେ ଗଉଡ଼ ଟୋକା, ଏଥର ଜାଣିବୁ କିଏ ସେ ବୁଦ୍ଧିଆ, କିଏ ସେ ବୋକା। ଆଉ ଅଖାଟିକୁ ମୁଣ୍ଡରେ ଥୋଇ ବାଟରେ କୌଣସିଠାରେ ନ ଅଟକି ଘରକୁ ସିଧାକୁ ଗଲା। ଝିଅକୁ କହିଲା, ଫିଟେଇକିରି ତାକୁ କଟାକଟି କର।
ମୁଁ ଯାଉଛି ବଣରୁ ଜାଳ ସବୁ ଗୋଟେଇ ଗାଟେଇ ଆଣେ। ବୁଢ଼ୀ ଚାଲିଲା। ଝିଅ ମୁଣି ଟିକେ ଫିଟେଇ ସୁନ୍ଦର ପିଲାଟିଏ ତା ଭିତରେ ଅଛି, ତାକୁ ଦେଖିକି ପୁରା କ'ଣ କଲା ନା ଖୁସି ହେଇଗଲା। ଡାହାଣୀ କ'ଣ ଝିଅର ମୁଣ୍ଡରେ ଜମା ହେଲେ ଚୁଟି ନଥାଏ, ୟା ମୁଣ୍ଡରେ ପୁରା କଳା ମଚମଚ ହେଇ ଚୁଟି। ଭାରି ଖୁସି ଲାଗିଲା ତାକୁ ଦେଖିକି। ସେଥିରୁ ସେ କହିଲା, ଆଉ ମୋହନୀକୁ ପଚାରିଲା, ତୋ ମୁଣ୍ଡରେ ଏତେ ଚୁଟି ଆସିଲା କେଉଁଠୁ? ମୋହନୀ ଚାଲାକ କରି କହିଲା, ସେ କଥା ମୁଁ କାହିଁ କହିବି, ତୁ ଯଦି ମୋତେ ଛାଡ଼ିଦେବୁ ତାହେଲେ ମୁଁ ସେ ସୂତ୍ର ତୋତେ ବତେଇଦେବି। ଲାଣ୍ଡି ତ ଟିକେ ଭାବିଲା, ତା ମୁଣ୍ଡରେ ତ ହେଲେ ଏତିକି ଚୁଟି ନାହିଁ, ତେଣୁ ସେ କେଡ଼େ ଅସୁନ୍ଦର ସେ ଦିଶୁଛି। ଯଦି ତା ମୁଣ୍ଡରେ ଟିକେ ଚୁଟି ଭର୍ତ୍ତି ହେଇଯାଆନ୍ତା ତାହେଲେ ସେ କେଡ଼େ ସୁନ୍ଦର ନ ଦେଖାଯାଆନ୍ତା। ଏ କଥା ଭାବି ସେ ମୋହନୀ କଥାରେ ରାଜି ହେଇଗଲା। ମୋହନୀ କହିଲା, ମୋ ମା ପ୍ରତିଦିନ ଛେଳି କ୍ଷୀର ଲଗାଏ ମୋ ମୁଣ୍ଡରେ, ତୁ ଯଦି ଶୋଇବା ପୂର୍ବରୁ ନିତି ଛେଳି କ୍ଷୀର ମୁଣ୍ଡରେ ଘଷିବ ତେବେ ତୋର ଏଇ ଚୁଟି ସୁନ୍ଦର ଭାବରେ କଅଁଳିଯିବ, ଆଉ ଯଦି ବେଶୀ ଚୁଟି ଚାହୁଁ ତାହେଲେ ଦୁଇ ଓଳି ଘଷିବୁ। ଲଣ୍ଡି ତ ମୋହନୀକୁ କ'ଣ କଲା, ତା କଥା ଶୁଣିକି ଖୁସି ହେଇଗଲା ଆଉ ତାକୁ ସେଠୁ ଫିଟେଇ ଦେଲା। ଝରକାର ଗୋଟେ କାଠ ଭାଙ୍ଗି ଦେଇ ମା ଆସିବା ଯାଏ ଅପେକ୍ଷା କରି ରହିଲା। ବୁଢ଼ୀ ଡାହାଣୀ ଆସିଲା ବେଳକୁ କହିଲା, ପିଲାଟିକୁ ଖୋଜିଲା। ଝିଅ କହିଲା, ମା ଲୋ ମା, ଟୋକାକୁ ଘର ଭିତରକୁ ପୁରେଇ କବାଟ ବନ୍ଦ କରିଦେଇଥିଲି, ମାତ୍ର ସେ ଝରକା ଭାଙ୍ଗି କୁଆଡ଼େ ଚାଲିଯାଇଛି, ଦେଖିବୁ। ବୁଢ଼ୀର ରାଗ ପଞ୍ଚମକୁ ଉଠିଗଲା। ଛାର ବକଟେ ପିଲା ଏମିତି ମୋତେ ଠକି ଦେଇ ଚାଲିଗଲା, ଦୁଇଥର ଠକିଲାଣି, ଏଥର ଦେଖିବି ତା ମଜା କେମିତି ଖସିବ। ମୋହନୀ ଏଥର ଭାବିଥିଲା ବୁଢ଼ୀ ପୁଣି ଥରେ ଆସିବ ଆଉ ସେ ଛାଡ଼ିବ ନାହିଁ। ଆଗରୁ ହୁସିଆର ହେଇ ଗୋଟେ ଶାବଳ ନେଇ ଗଛ କୋରଡ଼ରେ ଲୁଚେଇ ରଖିଥିଲା। ବୁଢ଼ୀ ଯେତେବେଳେ ଆଉ ଥରେ ବେଶ ତା ବେଶରେ କ'ଣ ହେଲା ଆସିଲା, ଯାଇକି ପିଠା ମାଗିଲା। ତାକୁ କହିଲା, ପାଟିଟା ଆଁ କର, ମୁଁ ପିଠା କଲେ ତଳେ ପଡ଼ିଯିବ, ମୁଁ ଫୋପାଡ଼ିବି ଏମିତି ଯେ ତୋ ପାଟି ଭିତରେ ସିଧା ପଶିଯିବ। ବୁଢ଼ୀ ସେଥିରୁ ଖୁସି ହେଇ ଯେମିତି ପାଟି ଆଁ ମେଲା କରିଛି, ମୋହନୀ କ'ଣ କଲା ନା ଶାବଳିଟିକୁ ଆଣି ପାଟି ଭିତରେ ଜୋରରେ ଭୁସି ଦେଲା। ବୁଢ଼ୀ କ'ଣ ପିଠା ଖାଉଛି, ସେଇଠି ତାର ପ୍ରାଣ ଗଲା। ମୋହନୀ କହିଲା, ଖାଉଥାଲ ବୁଢ଼ୀ ପିଠା ଖାଉଥା, ଯାହା କଲୁ ତାର ଫଳ ପାଉଥା, କଉଡ଼ ଟୋକାର ଗୁଣ ଗାଉଥା, ମନବୋଧ କରି ପିଠା ଖାଉଥା। କେତେ ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।